ନୂଆ ବର୍ଷକୁ ଅନେକ ପରିବାର ହସଖୁସିରେ ପାଳନ କରୁଥିବା ବେଳେ ସେପଟେ ପାଞ୍ଚଟି ପରିବାରର ସର୍ବସ୍ୱ ଲୁଟି ନେଇଥିଲା ନିଆଁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପ୍ରଧାନ ସାହିରେ। କେହି କିଛି ବୁଝିବା ପୂର୍ବରୁ ନିଆଁ ରଚିଥିଲା କରାଳ ରୂପ। ଚାହୁଁ ଚାହୁଁ ଜଳିଯାଇଥିଲା ପାଞ୍ଚଟି ପରିବାରର ସାତ ବଖରା ଘର। ଏହି ଘଟଣା ଚାରିଆଡ଼େ ପ୍ରଚାରିତ ହେବା ପରେ ଦେବଦୂତ ସାଜି ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚିଥିଲେ ନିଆଳି ଅଞ୍ଚଳର ପୁଅ ତଥା ବିଜେଡି ସାଧାରଣ ସମ୍ପାଦକ ପୁଲକ ମହାନ୍ତି। ଅସହାୟ ହୋଇପଡ଼ିଥିବା ପରିବାର ସହ ଆଲୋଚନା କରିବା ପରେ ସେମାନଙ୍କୁ ପିନ୍ଧା ବସ୍ତ୍ର, ଶୀତ ପାଇଁ କମ୍ବଳ ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ପରେ ସେମାନଙ୍କର କିପରି ପକ୍କା ଘର ଅତିଶୀଘ୍ର ହୋଇପାରିବ ସେ ନେଇ ପ୍ରତିଶ୍ରୁତି ଦେଇଥିଲେ।
କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ତ ଆକୁ ତ ଆମେ ବର୍ଣ୍ଣନା କରିପାରିବାନି କ'ଣ ଦୁଃଖ। ସେ ମଉସା ମାଉସୀ ଯେଉଁ ଛୋଟ ପିଲାମାନେ ଦେଖିଲେ, ଦୀର୍ଘ 3 ଦିନ ହେବ ସେମାନେ କେମିତି ଶୀତ କାକରରେ ଅଛନ୍ତି। ଯେଉଁ ଶୀତ ଦିନରେ ମାନେ ପ୍ରକୃତି ତାଙ୍କ ଉପରେ ବି ଦାଉ ସାଜୁଛି, ଭଗବାନଙ୍କର ବି ଗୋଟେ ତାଙ୍କ ପ୍ରତି ମୁଁ କହିବି ବୋଧେ ଅନ୍ୟାୟ ରହିଗଲା। ମାଧବାନନ୍ଦ ଜୀଉ ମାନେ ଏଠିକାର ଇଷ୍ଟଦେବ ସେ କି ଏତେ ଘର ପୋଡ଼ିଗଲା, ତାଙ୍କର ବର୍ଷକର ଯେଉଁ ଅମଳ ଥିଲା ଧାନ ଠାରୁ ଆରମ୍ଭ କରି ସବୁ କିଛି ଛାରଖାର ହେଇଯାଇଛି। ତ ଆକୁ ଏ ଦୁଃଖଟାକୁ କେବେ ବର୍ଣ୍ଣନା କରିହେବନି। ଆମେ ଟିଭିରେ ଦେଖିଛେ ବିଭିନ୍ନ, ଏବେ ବି ଆମେ ଫିଲ୍ କଲୁ, ତାଙ୍କ ଆଖିର ଲୁହ ଜଣେଇ ଦେଉଛି ଯେ ସେ କେତେ ଦୁଃଖରେ ଅଛନ୍ତି ବା କି କଷ୍ଟ ପାଇଛନ୍ତି। ତ ଆଉ ସହଯୋଗର କଥା, ସାଧାରଣ ମଣିଷ ହିସାବରେ ଆମେ ଯାହା ଯେମିତି କରି ସେଇଟା କଲୁ, ସେଇଟା କହିବାଟାକୁ ମୁଁ ଠିକ୍ ମନେ କରୁନି।
ପୁଲକ ମହାନ୍ତି ଆସିଛନ୍ତି ଆଜି। ସେ ଆମକୁ ଲୁଗା, ଗାମୁଛା, ଲୁଙ୍ଗି, ଚୁଡ଼ା, ବିସ୍କୁଟ ଏସବୁ, କମ୍ବଳ ଏସବୁ ଦେଇଛନ୍ତି।
ପୁଲକ ମହାନ୍ତି ଆସିଥିଲେ, ଆମକୁ ଚୁଡ଼ା, ଚାଉଳ, ଲୁଙ୍ଗି, ଗାମୁଛା, କମ୍ବଳ, ଲୁଗା ଦିଖଣ୍ଡ ସବୁ ଦେଇକିରି ଗଲେ। ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଘର ଦେବେ। ସରକାରକୁ ଆବେଦନ କରିକି କହିଛନ୍ତି ଆମକୁ ଘର ଦେବେ, ଆଉ ଯାହା ଅସୁବିଧା ହେବ ଆମ ପିଲାଙ୍କ ପାଇଁ ସବୁ ସୁବିଧା କରିବେ ସରକାର ତରଫରୁ କହିଛନ୍ତି। ଯାହା ଅସୁବିଧା ହେବ ମୋତେ ଜଣେଇବେ, ମୋ ଫୋନ୍ ନମ୍ବର ରଖନ୍ତୁ।